ଦିଲ୍ଲୀ ବର୍ତ୍ତମାନ ଏପିକ୍ ସେଣ୍ଟର ବନିବାକୁ ଯାଉଛି କରୋନାର, କାରଣ ଗତ 24 ଘଣ୍ଟାରେ ଯଦି ଦେଖିବା 17,282 କେସେସ୍ ଆସିଛି, 104 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଲୋକମାନେ ସଂକ୍ରମିତ ହୋଇ ଯେତେବେଳେ ହସ୍ପିଟାଲ ପହଞ୍ଚନ୍ତି ସେଠାରେ ବେଡ୍ ନାହିଁ, ପ୍ଲାଜମା ନାହିଁ, ସେଠାରେ ଅବ୍ୟବସ୍ଥା। ବାଧ୍ୟ ହୋଇକି ସେମାନେ କ'ଣ କରିବେ? ସେମାନେ ବାଧ୍ୟ ହୋଇକି ଟ୍ୱିଟ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ନିଜର କଥା ଜଣାଉଛନ୍ତି। ସରକାର ମଧ୍ୟ ନାଚାର, ସରକାର ମଧ୍ୟ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ କରୁଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ଆଜି ଉପରାଜ୍ୟପାଳଙ୍କ ସହିତ ବୈଠକ କରିଛନ୍ତି ଏବଂ ଆଉ ଗୋଟିଏ ବୈଠକ 12ଟାରେ ମଧ୍ୟ ରହିଛି, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ରହିଛି। କିଭଳି ଭାବେ କରୋନାର ଏ ପିକ୍କୁ ରୋକାଯାଇପାରିବ, ଏ ଚେନ୍କୁ ବ୍ରେକ୍ କରାଯାଇପାରିବ, ତାର ବାଟ ଖୋଜୁଛନ୍ତି ସରକାର, କିନ୍ତୁ ବାଟ ଏପର୍ଯ୍ୟନ୍ତ ମିଳୁନାହିଁ। କାରଣ ୟା ପୂର୍ବରୁ ଦିଲ୍ଲୀ ସରକାର ଚେଷ୍ଟା କରିଥିଲେ କିଭଳି ଭାବେ ରାତ୍ରିକାଳୀନ କର୍ଫ୍ୟୁ ଲଗାଗଲା, ତାହା ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ ବ୍ରେକ୍କୁ ରୋକିବା ପାଇଁ ବା ବ୍ରେକ୍କୁ ଭାଙ୍ଗିବା ପାଇଁ। ଯେଭଳି ଭାବେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ସୁପର ସ୍ପ୍ରେଡର ଅଞ୍ଚଳ ଭାବେ ଘୋଷଣା କରାଗଲା, ବିଭିନ୍ନ ଧାର୍ମିକ ସ୍ଥଳ କଥା କୁହନ୍ତୁ ବା ମେଟ୍ରୋ ଷ୍ଟେସନ, ରେଳ ଷ୍ଟେସନ ବା ମଲ୍ ଗୁଡ଼ିକରେ, ସବୁ ଜାଗାରେ ଯେଉଁଠିକି ଲୋକମାନେ ଏକାଠି ହୁଅନ୍ତି ସେଇ ଜାଗା ଗୁଡ଼ିକରେ ସୁପର ସ୍ପ୍ରେଡର ଅଞ୍ଚଳ ଭଳି ଘୋଷଣା କରାଗଲା। ଦିଲ୍ଲୀର 8 ଜଣ ଡିଏମ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା, କଡ଼ାକଡ଼ି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି ବା କରୋନା ଗାଇଡ଼ଲାଇନ୍ସ ପାଳନ କରୁନାହାନ୍ତି। କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହୋଇନାହିଁ। ଆଜି ଯେହେତୁ ଉପରାଜ୍ୟପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେଉଁଠି ନା କେଉଁଠି ଗୋଟେ କେନ୍ଦ୍ର ସରକାରଙ୍କୁ ଅପିଲ କରିବେ ଯେ କେନ୍ଦ୍ର ସରକାରଙ୍କର କ'ଣ କରୋନା ଜନିତ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ଜାରି କରିବେ ବା ଦିଲ୍ଲୀରେ କିଭଳି ଭାବେ କଟକଣା ଲଗାଯାଇ ପାରିବ। ଦିଲ୍ଲୀରୁ ବିଭିନ୍ନ ଜାଗାରୁ ସଂଖ୍ୟାଧିକ ଲୋକ ଆସନ୍ତି ଏବଂ ସଂଖ୍ୟାଧିକ ଲୋକ ବାହାରକୁ ଯାଆନ୍ତି।
ଶିବାନନ୍ଦ, ଦିଲ୍ଲୀ ସରକାର ଯାତାୟାତ ଉପରେ କିଛି କଟକଣା ଲଗାଇଲେଣି କି?
ସମୟ ବା ଜଲ୍ଦି ସ୍ପ୍ରେଡ୍ ହେଉଛି, ଯାହାକୁ ନେଇକି ସାଧାରଣ ଆତଙ୍କିତ।
ପୂର୍ବରୁ ବି ଆମେ ଦେଖିଛେ ଯେ ଦିଲ୍ଲୀ ଏନସିଆର ଭିତରେ ଆସୁଥିବା ହରିୟାଣା ହଉ, ଉତ୍ତରପ୍ରଦେଶର ସୀମାରେ ଯାତାୟାତ ଉପରେ କଟକଣା ମଧ୍ୟ 2020ରେ ବି ଲାଗିଥିଲା ଏବଂ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ବଳବତ୍ତର ରହିଥିଲା। ଏବେ ଯାତାୟାତ ଉପରେ କଟକଣା କିଛି ଲାଗିଲାଣି କି? ଦିଲ୍ଲୀରୁ ବହୁତ ଲୋକ ଯିବା ଆସିବା କରିଥାନ୍ତି ପାଖଆଖ ସହରରୁ, ଯାତାୟାତ ଉପରେ କିଛି କଟକଣା ସେମିତି ଲାଗିଲାଣି କି?
ଦେଖନ୍ତୁ, ସେଭଳି କିଛି ଯାତାୟାତ ଉପରେ ଯଦିଓ କଟକଣା ଲାଗୁ କରାଯାଇ ନାହିଁ, କିନ୍ତୁ କଡ଼ାକଡ଼ି ଚେକିଂ କରାଯାଉଛି ଯେ ବାହାରୁ ଲୋକମାନେ ଯେଉଁମାନେ ଆସୁଛନ୍ତି ବା ଦିଲ୍ଲୀରୁ ବାହାରକୁ ଯେଉଁମାନେ ଯାଉଛନ୍ତି ସେମାନେ କରୋନା ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି କି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାହିଁ, ମାସ୍କ ପିନ୍ଧୁଛନ୍ତି କି ନାହିଁ। ଯଦି ସେମାନେ ମାସ୍କ ପିନ୍ଧୁନାହାନ୍ତି ତାହେଲେ ପ୍ରତି ଜାଗାରେ, ପ୍ରତି ଛକରେ, ପ୍ରତି ଗଳିରେ ଲୋକମାନଙ୍କୁ ସଚେତନ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ ବଜାର ଗୁଡ଼ିକ ଯେଭଳି ଭାବେ ଖୋଲୁଛି, ଯାହାଫଳରେ ତାହା ବି ଲୋକମାନଙ୍କୁ ଡରାଉଛି। ଏପର୍ଯ୍ୟନ୍ତ ଜନଗହଳିପୂର୍ଣ୍ଣ ଅଞ୍ଚଳ ବନ୍ଦ ସମ୍ପୂର୍ଣ୍ଣ ଭାବେ ହେଇନାହିଁ। ଯଦି ଆପଣ କହିବେ ସରୋଜିନୀ ନଗର ମାର୍କେଟ କଥା କୁହନ୍ତୁ ବା ଦିଲ୍ଲୀରେ ବହୁତ ବଡ଼ ବଡ଼ ବଜାର ଅଛି, ଚାନ୍ଦିନୀ ଚୌକ କଥା କୁହନ୍ତୁ, ସେଠାରେ ଲୋକମାନେ ବିନା ମାସ୍କରେ ମଧ୍ୟ ବୁଲୁଥିବାର ଦେଖିବାକୁ ମିଳୁଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଶ୍ମଶାନ ଘାଟରେ ଲୋକଙ୍କର ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି, 104।
ଶିବାନନ୍ଦ, ଜାଣିବାକୁ ଚାହିଁବି କୋଭିଡର ସ୍ଥିତି ବର୍ତ୍ତମାନ କ'ଣ ଅଛି, ଖାସ କରି ନୂଆଦିଲ୍ଲୀରେ ଆଗ ଅପେକ୍ଷା କେତେ ବଢ଼ିଛି, ବର୍ତ୍ତମାନ ପ୍ରତିଦିନ କେତେ ସଂଖ୍ୟା ସାମ୍ନାକୁ ଆସୁଛି? ତା ସହିତ ମୁଖ୍ୟ କଥା ହେଉଛି ଟେଷ୍ଟିଂକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତିଦିନ କେତେ ମାତ୍ରାରେ ଟେଷ୍ଟିଂ କରାଯାଉଛି ଦିଲ୍ଲୀରେ?
ଦେଖନ୍ତୁ, ଯେଭଳି ଭାବେ ପ୍ରତିଦିନ ନୂଆ ନୂଆ ରେକର୍ଡ ଛୁଉଁଛି, କାରଣ ଏ ବର୍ଷର ସର୍ବାଧିକ ବର୍ତ୍ତମାନ 17,282 ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢ଼ୁଛି। ଯେ ଏଇ ପିକ୍ ସମୟକୁ ରୋକିବା ପାଇଁ କାହା ପାଖରେ କିଛି ବି ଉପାୟ ନାହିଁ। କାରଣ କୁହାଯାଉଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୋନା ଗାଇଡ଼ଲାଇନ୍ସ କି ପାଳନ କରିକି ରୋକାଯାଇ ପାରିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବ୍ରେକ୍ ଲଗାଯାଇ ପାରୁନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ପ୍ରକାର ଚିନ୍ତା କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, ଅଧିକରୁ ଅଧିକ ଭ୍ୟାକ୍ସିନେସନ ପ୍ରୋଗ୍ରାମ ମଧ୍ୟ କରାଯାଉଛି ଏବଂ ସବୁ ବର୍ଗକୁ କିଭଳି ଭାବେ ଭ୍ୟାକ୍ସିନେସନ କରାଯାଇପାରିବ।
ବୈଠକ ପରେ ବୈଠକ ବସୁଛି, ଯେଉଁ କଥା କିଛି ସମୟ ତଳେ ଆପଣ ଆଲୋଚନା କରୁଥିଲେ ଶିବାନନ୍ଦ, ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହିତ ଆଲୋଚନା ବି କରିଛନ୍ତି, କେନ୍ଦ୍ର ସରକାରଙ୍କ ପାଖକୁ ବି କିଛି ପ୍ରସ୍ତାବ ଦିଆଯାଉଛି ଦିଲ୍ଲୀ ସରକାରଙ୍କ ତରଫରୁ। ଦେଖିବାର କଥା ଯେ ଆଗାମୀ ସମୟରେ ସ୍ଥିତି କ'ଣ ହେଉଛି, କିନ୍ତୁ ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଯାହା ରହିଛି ଧୀରେ ଧୀରେ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ।